ଲଘୁଚାପ ବର୍ଷାରେ ବେହାଲ ଜଗତସିଂହପୁର ଜିଲ୍ଲା। ବିଭିନ୍ନ ବ୍ଲକ ଓ ପୌର ପରିଷଦରେ ଦେଖାଦେଇଛି ବର୍ଷା ବିତ୍ପାତ। ଚଳିତ ବର୍ଷର ସବୁଠୁ ବେଶୀ ବର୍ଷା ରେକର୍ଡ ହୋଇଛି। ଏକର ଏକର ଚାଷ ଜମି ଜଳମଗ୍ନ ହୋଇଯାଇଛି। ଘରେ ପାଣି ପଶିଯିବାରୁ ଲୋକେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଜିଲ୍ଲାର ପ୍ରାୟ 2000 ଲୋକଙ୍କୁ ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରାଯାଇଛି। ସେହିପରି 75ଟି ଘର ଭାଙ୍ଗିଛି, 78ଟି ଗୁହାଳ ଘର ଭାଙ୍ଗିଥିବା କୁହାଯାଇଛି। 52,974 ହେକ୍ଟର ଚାଷ ଜମି ଜଳମଗ୍ନ ହୋଇଛି। 69 ହେକ୍ଟର ପନିପରିବା ଚାଷ ପ୍ରଭାବିତ ହୋଇଥିବା ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର କହିଛନ୍ତି।
ଦିନ 2ଟା ଯାଏ ଯେଉଁ ଲଗାଣ ବର୍ଷା, ଅତି ପ୍ରବଳ ବର୍ଷା ଲାଗି ରହିଲା, ସେଥିପାଇଁ ଜଗତସିଂହପୁର ଜିଲ୍ଲାର 8ଟି ଯାକ ବ୍ଲକ ପ୍ରଭାବିତ ହେଇଛି, ଯାହା ପ୍ରାଥମିକ ଆକଳନ ହିସାବରେ ପାଖାପାଖି 75ଟି ଘର ଆଂଶିକ ଭାବରେ ଭାଙ୍ଗିଛି, 28ଟି ଗୁହାଳ ମଧ୍ୟ କ୍ଷତିଗ୍ରସ୍ତ ହେଇଛି। ବର୍ଷା ଯୋଗୁଁ ଯେଉଁ ଜନଜୀବନ ବ୍ୟାହତ ହେଇଥିଲା, ତାହାକୁ ସ୍ୱାଭାବିକ କରିବାକୁ ଚେଷ୍ଟା କରାଯାଉଛି।